କାଲି ଆମର ଏସ୍ଆଇ ସୁଶାନ୍ତ ଗରଡ଼ା ଆଉ ଥାନା ଷ୍ଟାଫ ନାଇଟ୍ ପେଟ୍ରୋଲିଂ କରୁଥିଲା ସମୟରେ ଗୋଟେ ଅଲ୍ଟୋ ଗାଡ଼ିଟା ଆସିଲା। ଅଲ୍ଟୋ ଗାଡ଼ିଟାକୁ ଆମେ ଅଟକାଇବାକୁ ଚେଷ୍ଟା କଲା, ସିଏ ସ୍ପିଡରେ ପଳେଇଲା ବେଳକୁ ତାକୁ ଆମେ ଚେଞ୍ଜ କରି କରି ଧରିଲେ। ଧରିଲା ପରେ ଭେରିଫାଏ କଲାରୁ ସେଠୁ ଇଏ ଯୋଉ ଡ୍ରାଇଭର ଥିଲା, ତାକୁ ଆମେ ନା ପଚାରିବାରୁ ସିଏ ଆମକୁ କହିଲା କ'ଣ ଭୁବନ ଗରଡ଼ା ବୋଲିକିରି ସେନାପତି ସାହି ବୋଲି କହିଲା। ତାପରେ ତାକୁ ଭେରିଫାଏ କଲାରୁ ଆମେ ସେଠୁ ଗୋଟେ କଣ୍ଟ୍ରି ମେଡ୍ ପିସ୍ତଲ ପାଇଲୁ, ତାର ଚାରିଟା ଆମୁନେସନ୍, ଫେକ୍ ନମ୍ବର ପ୍ଲେଟ୍ ଆଉ ଛୁରୀ ଆଉ ସିମ୍ କାର୍ଡ, ଏମିତି ବିଭିନ୍ନ ପ୍ରକାର ଜିନିଷ ପାଇଲୁ। ଆଉ ଭେରିଫାଏ କଲାରୁ ଜଣାପଡ଼ିଲା ଯେ ଶେଖ ନିଜାମ ଯୋଉ ମର୍ଡର କେସ୍ ହେଇଥିଲା 2022 ମସିହାରେ, ସେଇ କେସ୍ରେ ଇଏ ଇନଭଲ୍ଭ ଅଛି। ଡାବୁଗାଁରେ ଗୋଟେ ଡକାୟତି କେସ୍ ହେଇଥିଲା, ହାଟରେ ଗୋରୁ ବେପାରଠୁ 28 ଲକ୍ଷ ଯୋଉ ଡକାୟତି କରିଥିଲେ, ସେଥିରେ ମଧ୍ୟ ସେ ଇନଭଲ୍ଭ ଅଛି। ତାର ସହିତ ଅନ୍ୟାନ୍ୟ କେସ୍ରେ ମଧ୍ୟ ସେ ଆଉ ଛଅ ସାତଟା କେସ୍ରେ ଇନଭଲ୍ଭ ଅଛି। ଆଉ ଭେରିଫାଏ ଆମର ଚାଲିଛି। ଆଉ ତାକୁ ଆମେ ଆରେଷ୍ଟ କରିଛୁ ଆଉ ଆଜି ତାକୁ କୋର୍ଟ ଫରୱାର୍ଡ କରିବୁ। ଆଗରୁ ସାତ ଜଣ ହେଇଥିଲେ, ଇଏ ଜଣେ ଫେରାର ଥିଲା, ଧରା ପଡ଼ିଛି। ତାର ୱାରେଣ୍ଟ ଅଛି, ୱାରେଣ୍ଟ ମଧ୍ୟ ଆମେ ଏଇଟା କରିବୁ, ତାକୁ ଟ୍ୟାଗ କରିବୁ। ହଁ, ସେ ତାର ପିସ୍ତଲଟା ତାର ପାଖରେ ଥିଲା, ଅଣ୍ଟାରେ ଥିଲା, ଆଉ ଏ ଛୁରୀ ଏଗୁଡ଼ାକ ସବୁ ତା ପାଖରେ ଏକା ଥିଲା। ତାକୁ ଆମେ କୋର୍ଟ ଚାଲାଣ କରିବୁ।